Friends, welcome back to our channel. ତ ଆଜି ତ ଦେଖିଥିବେ, ଆମେ ଯେମିତି କଣ୍ଟିଲୋ ଆସିଥିଲୁ, କଣ୍ଟିଲୋରେ କିଛି ଆମେ ନ୍ୟୁ ଖାଇବା ଜାଗା ଏକ୍ସପ୍ଲୋର କରିଲୁ। ତ ଯେଉଁଟାକି ହେଲା ମହାନଦୀ ହୋଟେଲ। ମହାନଦୀ ହୋଟେଲ ଇଏ ହେଉଛି ଆପଣ କଣ୍ଟିଲୋରୁ ସାତକୋଶିଆ ଯିବାର ରାସ୍ତାରେ ଆପଣଙ୍କୁ ପଡ଼ିବ। କଣ୍ଟିଲୋରୁ ଇଏ ଜାଗା ହେଲା କଣ୍ଟିଲୋରୁ 2 କିଲୋମିଟର। ଜାଗାର ନାଁ ହେଲା ବଣ ବାଣପୁର, ବଡ଼ ବାଣପୁର। ତ ଆପଣ ସାତକୋଶିଆ ଯିବା ସମୟରେ ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, ଆସିବେ। ଇଏ ହେଉଛି ମହାନଦୀର ପାଖରେ, ସେଥିପାଇଁ ଏଇ ହୋଟେଲ ନାଁ ଅଛି ମହାନଦୀ ହୋଟେଲ। ତ ଚାଲନ୍ତୁ ଯିବା। ଇଏ ହେଉଛି ଶୁଦ୍ଧ ଓ ସାଧା, ପୁରା ଶାକାହାରୀ। ଦେଖନ୍ତୁ, ଏଠି ଅନ୍ନ, ଡାଲି, ଭଜା ଏସବୁ ଅଛି, ଆପଣ ଦେଖିଥିବେ। ଚାଲନ୍ତୁ ଦେଖିବେ। ଇଏ ହେଉଛି ସେପଟ ହେଉଛି କଣ୍ଟିଲୋ। କଣ୍ଟିଲୋରୁ ଆସିଲେ ଏଇପଟେ ଯିବେ ଆପଣ, ଏଇପଟେ ଆପଣ ଯାଇପାରିବେ। ଆପଣ ସେପଟେ ନୂଆଗାଁ, ଦଶପଲ୍ଲା ଏପଟେ ହେଇପାରିବ, ଆପଣ ମଧ୍ୟ ସାତକୋଶିଆ ଯାଇପାରିବେ। ତ ଚାଲନ୍ତୁ, ମୁଁ ହୋଟେଲ ଭିତରକୁ ଯାଉଛି, ତାପରେ କହିବି କେମିତି କ'ଣ ହେଉଛି। ଇଏ ଆପଣ ଆସିଲା ପୂର୍ବରୁ ତା ଭାବୁଥିବେ ଏଇ ଏକ ତ ସାଇନ୍ ବୋର୍ଡ଼ ଥିବ, ନହେଲେ ଏଇଠି ପଛରେ ଥିଲା ତାର ଚାଳ ହୋଟେଲ, ଏବେ ଏଟାକୁ ଏକ୍ସଟେଣ୍ଡ କରାହେଇଛି ଏଇପଟେ। ଚାଲନ୍ତୁ, ଭିତରକୁ ନେଉଛି, ଦେଖେଇଦେବି। ଇଏ ହେଲା ମହାନଦୀ ହୋଟେଲ। ଦେଖନ୍ତୁ, ଏଇଠି ଆପଣ ହାତ ଧୋଇବେ। ଏଠି ସେଲ୍ଫ ସର୍ଭିସ୍, ଆପଣ ଏଇ ଯେଉଁ ଖଲି ଫଲି ପକାଇବେ। ଚାଲନ୍ତୁ, ଏଇଠି ପୁରା ଫ୍ୟାମିଲି ଢାବା। ଦେଖିବେ, ଏଠି ଚୁଲି ହିଁ ରୋଷେଇ ଅଛି। ଦେଖନ୍ତୁ, କାଠ ଚୁଲି। ମୋ ସାଇଡ଼୍ ବାଢ଼ୁଛନ୍ତି, ପୁରା ପିଓର ସାଧା। ଦେଖନ୍ତୁ, ମୋ ସାଥିରେ କ'ଣ କ'ଣ ଦେଇଛନ୍ତି?
ଏଠାରେ ଆଜ୍ଞା ଆପଣଙ୍କର ରହିଛି ଅନ୍ନ ଅଛି, ଡାଲି ଅଛି, ଘାଣ୍ଟ ତରକାରୀ ଅଛି, ସନ୍ତୁଳା ଅଛି, ଫୁଲକୋବି ପୋଟଳ ତରକାରୀ ଅଛି, ଶାଗ ଭଜା ଅଛି, ପାଳୁଅ ପାଣି ଆଳୁ ଭଜା ଅଛି, କଲରା ଆଳୁ ଚିପ୍ସ ଅଛି, ଶାଗ ମୁଗ ଗୋଟେ ରହିଛି, ଦହି ବାଇଗଣ ରହିଛି, କାକୁଡ଼ି, ଲେମ୍ବୁ, ମୂଳା, ଧନିଆ ପତ୍ର ଚଟଣି, ହଁ, ଆଉ ତ ଏଠି ସବୁ ଅଛି ଆଉ।
ହଁ, ଦେଖନ୍ତୁ।
ଏଇ ଶାଗଟା କ'ଣ?
ମଉସା, ଏଇଟା ତ ଆଗରୁ ଥିଲା, ସେଇ ଆଗପଟା କେବେ ଏକ୍ସଟେଣ୍ଡ ହେଲା?
ଆଗ ସାଧା ହେଲା ପରେ ଆଗ ଘରଟା ହେଇଛି। ଏପଟେ ଆଗପଟେ ଆଉ ଆମିଷ କିଛି ହେଇନି।
ହଁ, ଏଇ ପଛପଟେ ଯାହା ଆମିଷ ହଉଥିଲା।
ଏଇଠି ଯାହା ଆମିଷ ହେଇଛି ଆଗରେ।
ଏବେ ଆଉ ଆମିଷ ହଉନି?
ଆମିଷ ଆଜିକି 11 ବର୍ଷ ହେଲାଣି।
ହଁ, କେତେ ବର୍ଷ ହେଲା ହୋଟେଲ ହେଲାଣି?
ହୋଟେଲ 14 ବର୍ଷ ହେଲା।
14 ବର୍ଷ ନା? ଆଉ ଛାଡ଼ିଲେ କାହିଁ ଆମିଷ, କାହିଁ ଛାଡ଼ିଲେ?
ଆମିଷ ବାଗ ଲାଗିଲାନି ଆମକୁ ତ ଆଉ।
ଓହୋ, ପୁରା ଶାକାହାରୀ।
ହୋ ଦୋଦା ବିଶୃଙ୍ଖଳା ଆମିଷରେ ରହିଲା।
ଓକେ।
ଏବେ ସବୁ ଆଜ୍ଞା ମାନେ ଭଲରେ ଖାଇପାରୁଛନ୍ତି। ଆମିଷ ବାଲା ପାଇଁ ସୁବିଧା, ସାଧା ବାଲା ପାଇଁ ସୁବିଧା।
ଓକେ।
କଖାରୁ ଫୁଲ ଦେଇଛି। ବିଶୃଙ୍ଖଳା କାହା ବି ନାହିଁ। ଟିକେ ଗହଳି ମହଳି ହେଲେ ଯାହା ଅବ୍ୟବସ୍ଥା ସିନା, ନହେଲେ ଜାଣି ଜାଣି କାହା ପାଇଁ ଅବ୍ୟବସ୍ଥା କିଛି ନାହିଁ।
ହଁ ହଁ ହଁ
ଫାଙ୍କା ଥିଲେ ସମସ୍ତେ ଭଲ ଖାଇପାରିବେ।
ଓହୋ, ଏଇଟା କେବଳ ଲଞ୍ଚ ହେଉଛି ନା ଡିନର ବି ହେଉଛି? ରାତିରେ ହେଉଛି?
ରାତିରେ ନାହିଁ ଆଜ୍ଞା, ଆପଣ ପୁରା 5ଟା ଯାଏ ଖାଇପାରିବେ।
ହଁ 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 ହଁ
ତାପରେ ରୁଟି ପରଟା କିଏ ଚାହିଁବେ ବି ଖାଇପାରିବେ ମଝିରେ ଦରକାର ହେଲେ।
ହଁ, ଆଉ ଇଏ ପ୍ଲେଟ୍ କେତେ ଅଛି?
ଗୋଟେ ଥାଳି ଏଇନୁ ଆପଣଙ୍କୁ 100 ଟଙ୍କା ଆଜ୍ଞା ବିକା ହେଉଛି।
ଓକେ, ତ ରାତିରେ ଆଉ ହେଉନି?
ରାତିରେ ନାହିଁ ଆଜ୍ଞା।
ସକାଳୁ କେତେବେଳୁ ଷ୍ଟାର୍ଟ ହେଉଛି?
ସକାଳୁ ଆପଣ 12ଟାରେ ଖାଇପାରିବେ, ପୁରା 5ଟା ଯାଏ ଆଉ।
ହଁ।
ଖାଇବା ଲାଗି ଗରା କରୁଛନ୍ତି ମାନେ 6ଟା ହେଲା ଯାଏ ବି ମିଳିପାରିବ।
ମିଳିପାରିବ।
ତିଆରି ହେଇକି ଦିଆହବ ସାଙ୍ଗେ ସାଙ୍ଗେ।
ଆଉ ସାଙ୍ଗେ ସାଙ୍ଗେ ତିଆରି ହେବ ନା? ଓହୋ। ମାଉସୀ ମାନେ ବନଉଛନ୍ତି?
ମାଉସୀ ସାହାଯ୍ୟ କରୁଛନ୍ତି, ପୁଅ ବନଉଛି, ଇଏ ବନଉଛି।
ହଁ, ଇଏ ବନଉଛନ୍ତି ସବୁ?
ଇଏ ସବୁ ବନଉଛି।
ଓହୋ ହୋ।
ଗହଳି ମହଳି ସମୟରେ ଟିକେ ସାହାଯ୍ୟ କରୁଛନ୍ତି।
ଓହୋ ହୋ ହୋ ତ ଏଠି କିଏ ରହୁନାହାନ୍ତି ତାହେଲେ? ରାତିରେ ରହୁଥିବେ ନା?
ରାତିରେ ଆମେ ରହୁଛୁ ସମସ୍ତେ ନା।
ଓହୋ ହୋ।
ସମସ୍ତେ ରହୁଛୁ।
ଓକେ।
ଏଇଟା ଶାଗ ମୁଗ ଅଛି।
ବଢ଼ିଆ ହେଇଛି। ଦେଖେଇ ଦେଉଛି, ଦେଖନ୍ତୁ ଦେଖନ୍ତୁ। ଇଏ ହେଲା ଦହି ବାଇଗଣ, ଇଏ ଖଜୁରୀ ଖଟା, ଇଏ ସନ୍ତୁଳା, ଇଏ ହେଲା ଧନିଆ ଚଟଣି, ଇଏ ଆଳୁ ପୋଟଳ ରସା। ଦେଖନ୍ତୁ, ଇଏ ହେଲା ଆମର କଖାରୁ ପିଠଉ। ଦେଖନ୍ତୁ, ଇଏ ହେଲା ଆମର ପାଳୁଅ ଆଳୁ ବେସର, ଯେଉଁଟାକି ଆମର ଏଇପଟେ ହିଁ ଟିପିକାଲ ମିଳେ। ଇଏ ହେଲା ଶାଗ, କୋଶଳା ଶାଗ, ଇଏ କଲରା ଆଳୁ। ଇଏ ମଉସା, ଇଏ କ'ଣ ସବୁଦିନ ଡିଫରେଣ୍ଟ ହେଉଛି ନା?
ହଁ, ସବୁଦିନ।
ସବୁଦିନ ଡିଫରେଣ୍ଟ? କେଉଁଦିନ ଏମିତି?
ନାଇଁ, ଚେଞ୍ଜ ଚାଞ୍ଜ ହେଇଯିବ। ଆଜି ଧର ସନ୍ତୁଳା, କାଲି ବେସର ଖାଇବେ, ଫୁଲକୋବି ତରକାରୀ, ପୋଟଳ ଖାଇବେ କି ବନ୍ଧାକୋବି ଖାଇବେ, ପୋଟଳ ପନିର ଖାଇପାରିବେ।
ଓକେ। ତ ମଉସାଙ୍କୁ ହେଲ୍ପ କରୁଛନ୍ତି ତାଙ୍କ ପୁଅ। ମୁଁ ତାଙ୍କ ପୁଅକୁ ମଧ୍ୟ ପଚାରୁଛି।
ବାବୁ, କେବେଠୁ ରୋଷେଇ କଲେଣି ଆପଣ?
ତ ପାଠ ପଢ଼ା ସରିଲା ପରେ 2-4 ବର୍ଷ ହେଲା ବର୍ତ୍ତମାନ ରୋଷେଇ କରୁଛି ବାପାଙ୍କ ସାଥିରେ।
ପାଠ ପଢ଼ା ମାନେ +2 ନା +3?
+2 ସରିଲା।
ଓହୋ ହଁ, ତାପରେ ଆଉ ପଢ଼ିଲେନି, ବାପାଙ୍କୁ ହେଲ୍ପ କଲେ? ଓହୋ ହଁ, ଯାଅ ଯାଅ, ଆଉ ଭଲ ଅଛନ୍ତି ଆପଣ। ଏଇଠି ମଧ୍ୟ ଦେଖନ୍ତୁ, ଠାକୁର ଅଛନ୍ତି, ନୀଳମାଧବ। ଆପଣ ମଧ୍ୟ ଏଇଠି ଫୋନ୍ପେରେ ମଧ୍ୟ ପଇସା ଦେଇପାରିବେ, ସେମିତି କିଛି ଇଏ ନାହିଁ ତ।
ସୋ ଆମେ ତମେ ଜଷ୍ଟ ଆଜି ଆସିଛୁ ମହାନଦୀ ଢାବା ଖାଇବାକୁ। ଆଉ let's C, order ନେବା ପାଇଁ ଆସିନାହାନ୍ତି କି, ଦେଖିବା କ'ଣ ହେଉଛି। ପ୍ଲେଟ୍ରେ ଆମେ ଅଛି କୋବି ଆଳୁ ତରକାରୀ, ଶାଗ ଭଜା, ଆଳୁ ଭର୍ତ୍ତା, ପାମ୍ପଡ଼, ଏଇଟା କଲରା ଆଳୁ ଚିପ୍ସ, ଇଏ ଶାଗ ମୁଗ, ଦହି ବାଇଗଣ, ଟମାଟୋ ଖଟା, ଏଇଟା ମିକ୍ସ ଭେଜ୍ ଆଉ କାକୁଡ଼ି ଲେମ୍ବୁ ଚଟନି, ଗ୍ରୀନ୍ ଚଟନି।
ଗୋଟେ ଚଟଣି।
ଇଏ ହେଲା କଖାରୁ ଫୁଲ ପିଠଉ, ଇଏ ବି ଗୋଟେ ପ୍ରକାର ଘାଣ୍ଟ ଆଉ ପାଳୁଅ ଭଜା। ଏଇଟା ହେଲା ନୟାଗଡ଼ର ଖାସିୟତ, ପାଳୁଅ ଭଜା ଆଉ ଭାତକୁ ଡାଲି। ଆহ, ପୁରା ସୋଲଫୁଲ୍ ଫୁଡ୍।
ଆମେ ତ ଆସିଥିଲୁ କଣ୍ଟିଲୋ, ଏପଟେ ନୟାଗଡ଼ରୁ କଣ୍ଟିଲୋ ଦେଇକି ଇଏ ପାଇଁ। କଣ୍ଟିଲୋ ପାଖରେ ଆସିବେ ଯଦି, ବହୁତ ତ ବାଟରେ ଢାବା ମିଳିବ, ତ ଏଇଠି କାହିଁକି ଆସିବେ? ମହାନଦୀ ଢାବାକୁ ଆସିବାର କାରଣ ସ୍ୱାଦିଷ୍ଟ ଖାଦ୍ୟ। ଆଉ ଦେଖୁଥିବେ ଫୁଲ୍ ପ୍ଲେଟ୍, ଟିପିକାଲ ଓଡ଼ିଆ। ଏଇସବୁ ଭୁବନେଶ୍ୱର ଖୋଜିଲେ ପାଇବେନି ଏଗୁଡ଼ା। ଆଉ ସେଥିପାଇଁ ଟିକେ ଆସିଲୁ ଭାରି ମାଡ଼ିକି ଆଉ।
ହୋମଲି ଫୁଡ୍।
ପୁରା ହୋମଲି ଫୁଡ଼୍। ଆଉ ମାଉସୀମାନେ ବନେଇଛନ୍ତି ପୁରା ହାଣ୍ଡିଶାଳ ନେଇକି ଦେଖେଇବି ଆପଣଙ୍କୁ, ଏତେ ବଢ଼ିଆ। ମୁଁ ଆଉ ଖାଇଦେଉଛି। ବୁଢ଼ୀ, ଟ୍ରାଏ କଲ କେମିତି? ଭାତ ମସ୍ତ, ଡାଲି ମଧ୍ୟ ଆମର ଏଠି ବଡ଼ ଡାଲି ଶାଗ ମସ୍ତ ହେଇଛି। ବଡ଼ି ନା ଗୋଟେ ପାର୍ସଲ ନେଇଯିବ କି? ଦେଖନ୍ତୁ, ଆ ସହିତ ମୋ ଫେଭରାଇଟ୍ ଖାଲି ଏଇଟା ନୁହଁ, ଦହି ପଖାଳଟା ଆପଣ ସବୁଦିନ ମିଳିବ। ଆପଣ ଜାଣିଥିବେ, ପଖାଳ ହେଲା ମୋ ଜୀବନ। ଆହା, ମୋ ଜୀବନ କଥା ଏଇଟା ହେଲା ପଖାଳ, ଦହି ପଖାଳ। ମଉସା, ଇଏ ବାସି ପଖାଳ ନା ଆଜିର?
ନାଇଁ, ବାସି ପଖାଳ।
ବାସି ପଖାଳ।
ଆଜି ପଖାଳ ଖାଇବ କି?
ନାଇଁ, ବାସି ପଖାଳ ଖାଇବ ତ ବାସି ପଖାଳ ନା। ଆଉ ଇଏ ହେଲେ ମଉସା। ତ ମଉସାଙ୍କ ବିଷୟରେ ବେଶୀ କିଛି ଜାଣିବା, ମୁଁ ଖାଇସାରେ ମଉସାଙ୍କ ବିଷୟରେ ଇଏ କରିବା। ଓ, ଲଙ୍କା ପଡ଼ିଛି ଦେଖନ୍ତୁ। ଗୋଟେ ଟ୍ରାଏ କରିବା। ଲୁଣ ପକ, ଲୁଣ ପଡ଼ିନି। ଲଙ୍କା ଗୋଟେ ମିଠା ହବ। କାକୁଡ଼ିଟା ମିଠା ହେଲା ଭଲ। ପାଗଟା ହେଲା। ବୁଢ଼ୀ। ଆহ, ଜୀବନ ଜୀବନ ନାଇଁ ରୁହ, ମା ପାଟି କରେ ତମେ ତ ପଖାଳ ସରିଲାଣି, ପିଇବା କଥା ନୁହଁ। ହଁ, ବୁଢ଼ୀକୁ ପଖାଳ ମନା, ବାସ୍ନାଟା ସେ ତେଣ୍ଡି ଦେଲାଣି। ହଉ, ଚାଲନ୍ତୁ ଖାଇଦେବା, ତାପରେ ମୌସମ ସହିତ କଥା ହେବା। ଏଇଠି ତ ଆମେ ଏବେ ଜଷ୍ଟ ଖାଇଦେଲୁ, ଆପଣ ଦେଖିଥିବେ। ତ ଏଠି ମଧ୍ୟ ଅଛନ୍ତି, ଦେଖିବେ ତାଙ୍କ ସିଏ ବହୁତ ଆଗରୁ ମଧ୍ୟ ଆସନ୍ତି। ମୁଁ ପଚାରିବି। ଦେଖନ୍ତୁ ଆଜ୍ଞା, କେବେଠୁ କ'ଣ ଆସି ଏଠି?
ମୁଁ ଏପଟେ 2-3 ବର୍ଷ ହେଲା ଗାଡ଼ି ନେଲା ସଦାବେଳେ ଆସିକି ଖାଏ। ବହୁତ ଭଲ ଖାଇବା। ଭଲ ରେଟ୍ରେ ମିଳୁଛି, ପରିଷ୍କାର ପରିଚ୍ଛନ୍ନ, ସବୁ ଭଲ।
ହାଇଜେନିକ୍ ମେନଲି। ପୁରା ଫ୍ୟାମିଲି ଢାବା, ଆଉ କିଛି ବିଶୃଙ୍ଖଳିତ ନୁହଁ ଆଉ।
କିଛି
ଆପଣମାନେ ମଧ୍ୟ ଏଠିକି ଆସୁଛନ୍ତି ଏଠି? ହଁ। ଏଠି ଆଜ୍ଞା ପିଆଜ ରସୁଣ ପଡ଼େ ନା?
ପିଆଜ ରସୁଣ ପୁରା ଭେଜ।
ନା ପୁରା ସାଦା? ତାମାନେ ପିଆଜ ରସୁଣ ବି ପଡ଼ୁନି?
ମୋଟେ ନାହିଁ, କେବେ ବି ନାହିଁ। ଆଜିକି 11 ବର୍ଷ ପୁରା ହେଇଗଲା।
ଦେଖନ୍ତୁ, ଏଇଟା ଗୋଟେ କଥା, ପାଖରେ ତ କଣ୍ଟ୍ରୋଲରେ ମ୍ୟାକ୍ସିମମ୍ ହୋଟେଲରେ ଆପଣ ପାଇପାରିବେ, ଏଇ ଜାଗାକୁ ଆସିବେ। ଆଉ ମେନ୍ ହେଉଛି ଏଠି ଦହି ପଖାଳ। ମୋ ଦହି ପଖାଳଟା କେତେ ପଡ଼ୁଛି?
ଦହି ଆପଣ ଯାହା ଖାଆନ୍ତୁ, ଗୋଟିଏ ସିଷ୍ଟମରେ।
ସେଇ 100 ଟଙ୍କା। ଆସିବେ, ମନ ଭରିକି ଖାଇକି ଯିବେ।
ଆଉ ମୁଁ ଭାବିଥିଲି ପିଆଜ ରସୁଣ ବି ପଡ଼ୁଥିବ। ନା, ପିଆଜ ରସୁଣ ବି ପଡ଼ୁନି। ମୁଁ ତ ନେକ୍ସଟ ଟାଇମ୍ ଆସିଲେ ମୋ ବାବା ବୋଉଙ୍କୁ ଯାହା ବି ଧରିକି ଆସିବି।
ହଁ, ଆପଣ ଆମେ ମୁଖ୍ୟତଃ ଫ୍ୟାମିଲି ଉପରେ ଦୋକାନ ନିର୍ଭର। ଆମ ମନ୍ଦିର ଜାଗା ଯେହେତୁ ବଢ଼ିଆ ବଢ଼ିଆ ଗରାଖ, ସବୁ ସୁନ୍ଦର ଗରାଖ ୟା ଉପରେ ନିର୍ଭର କରୁଛନ୍ତି।
ହଁ ହଁ ହଁ, ହଉ, ଆସିବେ ନିଶ୍ଚିତ। ମଉସା ବହୁତ ପ୍ରିୟ। ଆପଣ ପାଖରେ ହିଁ ବସିଲା ବେଳେ ଲୋକ ଯଦି ନଥିବେ ବୋଲେ, ଅଧିକ ଲୋକ ଥିଲାବେଳେ ତ ଟାଇମ୍ ଦେଇପାରିବେନି, ଲୋକ ନଥିଲେ ପୁରା ଆପଣଙ୍କ ପାଖରେ ଯେମିତି ମା ମାନେ ବସନ୍ତି ପାଖରେ, ସେମିତି ବସିବେ।
ଗହଳି ହେଲେ ବି ଆଜ୍ଞା କାହାକୁ ଅସୁବିଧା ହେବନି। ଲୋକ ବସିଛନ୍ତି ମାନେ ନୀରବରେ ସମସ୍ତେ ଭଲରେ ଖାଇବେ, କାହାକୁ ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା ହଁ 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 ଧନ୍ୟବାଦ।
ଧୈର୍ଯ୍ୟ ହରା ହେଲେ ଟିକେ ହବନି ଆଉ। ଟାଇମ୍ ଲାଗେ, ଆମେ ବନେଇକି ଦଉଛୁ ସାଙ୍ଗେ ସାଙ୍ଗେ ନା।
ହଁ, ସାଙ୍ଗେ ସାଙ୍ଗେ ଫ୍ରେଶଲି ବନେଇବେ। ଆଉ ତାପରେ ଆସନ୍ତୁ, ତାପରେ ଆପଣ ଫିଡ଼ବ୍ୟାକ୍ ଦେବେ। ହଉ, ଚାଲନ୍ତୁ ପୁଣି ଯିବା। ମଉସା, ଆସୁଛି।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜୟ।
ହଁ।
ଯିବା।
Yes.
ଆହା, ଦେଖନ୍ତୁ ମହାନଦୀ ହୋଟେଲ। ସେପଟୁ ଯିବେନି, ଏପଟ ସାଇଡ଼୍ରେ ଅଛି। ଆମେ ବୁଢ଼ା ବୁଢ଼ୀ ଏବେ ଖାଇଦେଲୁ, ଏବେ ଷ୍ଟାର୍ଟ ହେଇଗଲୁ, ପେଟେ ଫୁଲ୍ କରିଦେଲୁ। ବୁଢ଼ୀ, ତମକୁ ସବୁଠୁ ଭଲ କେଉଁଟା ଲାଗିଲା?
ସବୁଠୁ ଭଲ ସବୁ ଭଲ ଲାଗୁଥିଲା, ମାନେ ସବୁ ନିରାମିଷ ତ, ମାନେ ଖାଇବାର ଗୋଟେ
ନିରାମିଷ ମାନେ ବିନା ପିଆଜ ରସୁଣ ହୋଟେଲ।
ହଁ, ତ ଖାଇବା ଭଲ ଲାଗୁଥିଲା, କୋବି ଆଳୁ ତରକାରୀ ଭଲ ଲାଗୁଥିଲା। ସବୁଠୁ ବେଶୀ ଧନିଆ ଚଟଣିଟା ମାନେ
ସନ୍ତୁଳା ଫନ୍ତୁଳା, ହଁ। ଔସମ୍। ଆଉ
ଆଉ ଦହି ପଖାଳ। ମୁଁ ପ୍ରିଫର କରିବି ଯିଏ ବି ଆସୁଛନ୍ତି, ଯେହେତୁ ଖରା ଦିନେ ଆସୁଛନ୍ତି, ତ ଦହି ପଖାଳ ମସ୍ତ ଖାଆନ୍ତୁ, କାରଣ ବାସି ପଖାଳକୁ ଦହି।
ନାଇଁ, ତାଙ୍କ ପାଖରେ ସଜ ପଖାଳ ମିଳୁଛି, ବାସି ପଖାଳ ବି ମିଳୁଛି। ତ ଆପଣ କହିବେ, ଯେଉଁଟା କହିଲେ ସେ ଦେଇପାରିବେ। ବାସି ପଖାଳଟା ଖାଆନ୍ତୁ, ଓ କ'ଣ କହିବ ନା ବୁଢ଼ୀ?
ହଁ, ବହୁତ ଟେଷ୍ଟି ଥିଲା।
ଆଉ ଦହି ସେ ନିଜେ ବନାଉଛନ୍ତି, ତ କିଣା ଦହି ନୁହଁ, ତ ସିଏ ଗୋଟେ ଅଲଗା ପ୍ରକାର। ହଉ, ଆମେ ତ ଖାଇସାରିଲୁ ସବୁ। ତାର ଲୋକେସନ୍ ଡିଟେଲ୍ସ ଆମେ ଦେଇଦେବୁ, ଆସିବେ। ଆଉ ଏଇଟା ଆସିବ ମୋ ବୁଢ଼ୀର ଚ୍ୟାନେଲରେ, ମୋ ଚ୍ୟାନେଲ ନୁହଁ। ତ ଲେଟ୍ କାହିଁକି, ଚାଲନ୍ତୁ ପୁଣି ଦେଖା ହେବା କେଉଁଠି।
ନେକ୍ସଟ।
ଇଏ ଚାଲନ୍ତୁ।